ଆସିଛୁ ଯେ ବାହାଘର ଧର୍ମ ହେଲା ଆଜ୍ଞା ପ୍ରଥମରେ ଗୁରୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ। ଇଟା ଛୁଆମାନଙ୍କୁ ଯେତେବେଳେ ଶିଶୁ ପ୍ରବେଶ ଟିକେ ପଢେଇ ଯାଉଛ ରେ ପୁରନ୍ଦର, ଶିଶୁ ପ୍ରବେଶ ବେଲେ ତ ତୁଇ କାଣା ନାଇଁ ଜାନୁ, ତୋତେ ଅଙ୍ଗନବାଡି ବେଲେ ତୁଇ ଠିକ ଜାନବୁ ନା। ଶିଶୁ ପ୍ରବେଶ ବେଲେ ହେ ଦେଖାଟା ଯେନ୍ ଯାଉଛେ ହେଟାକେ ବୁଲେଟ ବୋଲସନ୍, ଡବଲ ସାଇଲେନ୍ସର ଆର୍ ଏକ୍ସେଲ ସୁପର C C C C C C ବୁଝ ଯେ ବାଦ୍ୟ ମୃଦଙ୍ଗର ଗୁରୁ କିଏ ରେ ମନ୍ତ? 5 5 6 6, ଭେରି ଗୁଡ। 7 7, ଭେରି ଗୁଡ। 9 9, କିଏ ପଢେଇছে ତୋତେ ରେ? ଛି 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 ଛି। ଯେ କେନ୍ତା ଅଛେ? ପ୍ରଣମ୍ୟ ଗୁରୁଦେବ ଚୈତନ୍ୟ ଚନ୍ଦ୍ର ପରଶତ ମଣ୍ଡଲେ ଭକତ ବାଜତି ମୃଦଙ୍ଗ ଭାଇ ଭାଇ ଶ୍ରୀ ତିଲଗୁରୁ ଘାତ ଧୁକ୍ରୁ ତିନି ତିନି ତୁକ୍ରୁ ତିନି ତିନି ଘିଟାତ୍ତା ଧେୟାତ୍ତା ଧେୟା। ଯେ ମୃଦଙ୍ଗ ବଜାଲା ଆଦ୍ୟ ତ୍ରିବାରಂ ପ୍ରଣୟତି ଗୁରୁଡ଼ಂ କୃଷ୍ଣ ଚୈତନ୍ୟ ନିତ୍ୟା।
କୃଷ୍ଣ ଚୈତନ୍ୟ ନିତ୍ୟା ଏଇଟା କହୁଥିଲେ ନେତା ହଉଥିଲା, ନିତ୍ୟା ହଉଥିଲା।
ପୁରନ୍ଦର ଭାଇ, ତୁ ଇହାନି ନାଚି ଆଉଛୁ ଆର୍ ଘା ଘା ଔଷଧ ହଉଛୁ। ମୁଁ ଯେନ୍ ଜିନିଷ ମାନଙ୍କୁ ଡିଲେଟ୍ କରି ଛାଡ଼ିଲି ନା, ତୁଇ ଇହାନି ସେଟାକେ ଡାଉନଲୋଡ କରୁଛୁ ଆର୍ ଔଷଧ ହଉଛୁ। ଆଦ୍ୟ ତ୍ରିବାରಂ ପ୍ରଣୟତି ଗୁରୁଡ଼ಂ କୃଷ୍ଣ ଚୈତନ୍ୟ ନିତ୍ୟା।
ନିତ୍ୟା
ପ୍ରଣୟତି, ପ୍ରଣୟତି ଘା ବୋଲ ତ ଠିଆଡ଼ ଏଇ ପ୍ରଣୟତି ବୋଲ ତ ହେ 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 କହିଲେ ନା। ପ୍ରଣୟତି ଗୁରୁଣମ କୃଷ୍ଣ ଚୈତନ୍ୟ ନିତ୍ୟା। ଶିଷ୍ୟ ବନ୍ଦନା ଟେ ବଜାବୁ ବେଲା ମୁଇଁ ନା ଜାନେ ଭାଇ, କବି ମାନେ ଯଦି ପହଲା ମିଟିଂ କଲେ ଆର୍ ପହଲା ଯଦି ତୋର ଲାଗି ବହିଟେ ଘିନିଥିବେ ଆର୍ ସେଠି ଯଦି ଶିଷ୍ୟ ବନ୍ଦନା ଥିବା ବେଲେ ମୁଇଁ ନା କହିପାରେ। ଗୁରୁଟେ ମୁଇଁ ନା ଜାନି ଭାଇ, ଯେନ୍ ଜିନିଷ ନା ଜାନମା ସଭାର ଆଗରେ ନା ଠକବାର କଥା। ପୁରନ୍ଦର ଶିଷ୍ୟ ବନ୍ଦନା, ଶିଷ୍ୟ ଗୁଟେକେ ଗୁରୁ ଗୁଟେ ଜୁହାର କରି ପାରବା ଆଜ୍ଞା କହୁନ୍?
ନାଇଁ।
ଯଦି ତୁଇ କେତେବେଳେ ମଦ ପାନ୍ ଜହ ପିନ୍ଧିଥିବୁ ଆର୍ ଜୁହାର କରି ଦୌଡୁଥିବୁ ବୋଲେ ମୁଇଁ ନା କହିପାରେ ନା ହୋ। ଦମା ବାଦ୍ୟ ଯେ ପହଲା ଦମା ଆମର ପୁରନ୍ଦର ଭାଇ ବଜେଇଛନ୍, ଯେ ବାଦ୍ୟ ବଜେଇଛନ୍ ଗୁରୁ ବନ୍ଦନା। ପହଲା ପିରିୟଡ଼ ତ ଆମେ ଗୁରୁ ବନ୍ଦନା ବାଦ୍ୟ ପରିବେଷଣ କରବାର କଥା ନା କରି ଭାଇ, ଯେହେତୁ ପୁରନ୍ଦର ବଜେଇଛେ ଗୁରୁ ବନ୍ଦନା, ଆମେ ଆର୍ ଗୁରୁ ବନ୍ଦନା ନା ବଜାଉ। ଗୁରୁକେ ଟିକେ ଡାକଲା ଆମେ ବଜାମା ଇହାନି ବାଦ୍ୟ ଦେମା ଶିବ ତାଣ୍ଡବ।
ତାଣ୍ଡବ ପଳେଇଗଲ।
ଭାଇ ତୁଇ ଯଦି ଜାନିଥିବୁ ଗୋଟେ ଦୁର୍ଗା ତାଣ୍ଡବଟେ ପରିବେଷଣ କରବୁ। ଆରେ ଅଦା ଲେସୁନ ଘାଟି ନା ହୋ, ତୋତେ ପରିବା ଅଛେ କାଁ ବୋଲି ଲୋକ ଲାଷ୍ଟକେ ପଚରେଇ ବସବେ ନା। ଯେ ବାଦ୍ୟ ମୂର୍ଛନା ବାଦ୍ୟ ବଜାଉଛେ ପୁରନ୍ଦର, ଦେମା ଟିକେ କେନ୍ତା ଅଛେ ବାଦ୍ୟ, କେନ୍ତା ଅଛେ ପିଲେ? ଦିଡିମ ଫିଡିମ ଫିଡିମ ଫି ଡମ୍ବରୁ ଡାକ ହାକ ପ୍ରହାକା ଘଣ୍ଟି ନ ଘଣ୍ଟା ଘର ଘରିକା ବମ ବମ ବଙ୍କନାଳ ଶମ୍ଭୁ ବମ ବମ ବଙ୍କନାଳ ଶମ୍ଭୁ ବମ ବମ ବଙ୍କନାଳ ଶମ୍ଭୁ। ఎక్కడికే నాలుపుండే నాలుమరండు ବୁଝେଣ୍ଡୋ କି ନାହିଁ ବୁଝେଣ୍ଡୋ? ବେଜି କେନ୍ତା ମୁଡ ଗାଞ୍ଜି ନେଲେ ବୁଝେ
କିଛି ନାଇଁ ତାପରେ କାଁ ହେଲା
ବେନି ହେଇছে କାଁ ବୋଲବୁ ରେ ଦେମା। ଯେ ଆମର ଭାଇଟେ ହେଲେ ଆଜ୍ଞା ପୁରନ୍ଦର ଭାଇ ତ ଆମର ଚଟନି ମାନେ ବଜେଇଛନ୍, କୁଷ୍ଟଗୁରୁ ବାଜନା ଦେଖା ବଜାବ ବୋଇଲେ।
ହଁ। ବଜେଇଛନ୍। କହିଲେ।
ସାଉଥ ଇଣ୍ଡିଆନଟା ଭାଇ ସମସ୍ତେ ଶୁଣିଲେ ନ ନୂଆ ନୂଆ ବାଦ୍ୟ ମାନେ, ଯେହେତୁ ଆମର ଭାଇ କହିଛନ୍ କୁଷ୍ଟଗୁରୁ ବାଦ୍ୟଟା ପରିବେଷଣ କରୁ, ତେଥର ଆରେ ପିରିୟଡ଼ ନୂଆ ନୂଆ ଚଟନି ମାନେ ବଜାମା।
ହଁ।
ହେ କୁରକୁରେ ନା ବଜାବୁ, ଛୁଆ ମାନେ ହୁଡୁତାନ ତୋତେ ପୁରନ୍ଦର ତୁଇ ସୁର ନୁହେଁ ତ ନା ହୋ।
କେନ୍ତା? ହଁ।
ଦେମା କେନ୍ତା ଅଛେ ଆବା ଦେଖୁତା ପୁରନ୍ଦର ପୁରା ଖୁସ ହେଇଯିବୁ ରେ।
ବାବା ହିଁ ବୋଲୁ।
ଏଇଟା ସାଇଲେଣ୍ଟ ମାଇଣ୍ଡ ବୋଲସନ୍, ବୁଝିପାରିଲୁ ପୁରନ୍ଦର? ମୁଡ ହେଲେ ନୁହେଁ ଯେ ବିଚରା ଲଘୁଚାପ ଥିବ ଯେ ପଲେଇ ଆଇଛେ କିନି, ବର୍ଷା ହେବା କିନି ବୋଲି ବାଧ୍ୟ ଟେନ୍ଟାକେ ପଚରା ପଡୁଛି।
କେନ୍ତା ହଉଛି?
ଆସୁ।
ଆସବା କେନ୍ତା ଆସବା?
ଆବା ଅଛେ।
ଖାଲି ସମ୍ବଲପୁରୀ ଗାଉଛ ବୋଲଛ ନାଇଁ?
ହଁ ହଁ
ଆରେ ଭାଇ, ସବୁ ଗୀତ ଆମେ ବି କରମୁ। କାହିଁ ଗଲେ ଶ୍ୟାମ ଘନ, କେମିତି ପାଇବ ରଜନୀ, କେମିତି ପାଇବ ରଜନୀ? କେମିତି ପାଇବ? ଏ ବାବୁ, ତାପରେ ତାନେ ଗୋଟେ କେନେ ଆଣୁ?
ହଁ ହଁ, ବିଲକୁଲ।
ହଁ, ତାନେ ତାନେ ଆଣ ବାବୁ।
ହଁ ହଁ,
କେନ୍ତା ଆସୁଛେ?
ଆସୁ ର ମାରି ନେସୁ
ହଁ, ନାଇଁ ରଖ, ଯେନ୍ତା ଦିହା
ସାର୍ଟ ବରଂ କଣା ହେଇଯାଉ ବଲ।
ତା ଝୁମ ତାରେ କାଁ ଅଛି?
ହଁ
ତା ଝୁମ ତାରି ତା ଓଡ଼ିଶୀ ଗାଇବ ଭାଇ, ଲାଷ୍ଟ ତାଲ ଟିକେ ଲଗେଇ ନେଲେ ତାଲର ସେଟିଂ ନାଇଁ ଥାଏ।
ହଁ ହଁ
ଆରମ୍ଭରୁ ତାଲ ଲଗେଇ ନେବ। ପହିଲା ପୁରନ୍ଦର ଭାଇ, ତମକୁ କେନ୍ତା ଲାଗଲା ନ?
ହଁ ହଁ ହଁ
ପହିଲା ଶ୍ଲୋକ ନିଜର କ୍ଲିୟର କର ବୋଲି ତମେ ଖିଜୁଛ, ଭୁଲ ଭାଇ।
ହଁ।
ହେଟା ତମକୁ ଏନ୍ତା ନାଇଁ କରବା, ଯେନ୍ଟା ଅଛେ ହେଟା କହ ବୋଲଛୁ, ତମେ ଖିଜୁଛ ମୋର କଥାକେ। ବାହାକେ ବାହାକେ ଲାଗଲ ଭାଇ, ଯାହା ଜାଣୁଛ।
ଇ ବିଚରାର କଥା ନା ଧରବ, ଗୁଲଗୁଲା ଲାଗ୍ସି ବିଚରା।
ଆମର ଗାୟକ ଭାଇ ତ ପ୍ରଶ୍ନ ଦେଇଥିଲେ ପରେ 14 ମନ୍ୱନ୍ତର ଉତ୍ପତ୍ତି ହେଇଥିଲେ ଜନ୍ମ ନା ହେଇ କେବେ ନାଇଁ କହିବ ହେଟା।
ହଁ ହଁ। ଆରେ ପୁରନ୍ଦର, ତୁଇ କହସୁ ମତେ ଭୁଆସେନ ଯିବୁ କାଁ ବୋଲସୁ ଯେ, ମୁଇଁ ଯଦି ବି ଭୁଆସେନ ଧର ମନେ କର ପଲେଇ ଗଲି, ତୁମେ ଖଟେଇ ପାରବ ରେ ମତେ? ପାରେ ତି କେତେ କଷା କିନା ମାଜି ନେମି ନା ସୁର ପାଇ ପାରୁ ତୁଇ? ଫେର ଖୋଲି ନୁରୁଥିବୁ ଭାତ ଖାବାର ଲାଗି ବେଲ ହଉ।
ହଁ ବେ, ସବୁ ଗରରା ପାରେ କେନ୍ତା କେନ୍ତା ହେଇଯିବେ ନା ଛୋର ପାଇପାରୁ ତାଥର।
ଏ ବାବୁ, କେନ୍ତା ଆସୁଛେ?
ହଁ। ହଁ, ଶ୍ରୀମତୀ ଜାଣିଥିବ ନା ସେ ସବୁ କଥା। ଗରରା ବାବଦରେ ଶ୍ରୀମତୀ ନୂଆ ଜହ ଜାନବୁ କେତେ।
କେହି ବି ଜାଣିପାର, ସେମାନେ ଜାଣିଛନ୍ ନି।
ହଁ। ହଁ।
ଗୌର ଜନ୍ମ ଆଜ୍ଞା ମାନେ ଦେଲେ ଯେ ମୁଇଁ ଯେନୁ ଛାଡ଼ମି ସେନୁ ଦୁଇ ଧାଡ଼ି ବି ତମେ ବଢେଇ ନା ପାରବ ଆଗକେ। ବଢେଇ ପାରୁଛ? ବଢେଇ ପାରିଲ କେ? ଗୌରାଙ୍ଗ ମହାପ୍ରଭୁ କାହାର ଜନ୍ମ ନେଲେ? ଆରେ କଳି ଯୁଗର ନର ଗୌରାଙ୍ଗ ମହାପ୍ରଭୁ ଜନ୍ମ ନେବାର କାରଣଟା କାଣା? କଳି ଯୁଗରେ ମାନବ ମାନେ କେହି ନା ପାରତେ ଭଗବାନଙ୍କୁ ବାବୁ। ଆହା, ଯେତେବେଳେ ପାପିଷ୍ଠଙ୍କର ପାପ ପ୍ରହାର ସହି ନା ପାରବା ଧରିତ୍ରୀ ମାତା ବାବୁ। ଆହା, ଏ ସମୟରେ ଦେବତା ମାନେ ବିକଳ ହେଇଯାଉଛନ୍। ଆହା, ଏ ସମୟରେ ଏ ବାବୁ ଧରିତ୍ରୀ ମାତା କହିଲେ ଯେ ପାପିଷ୍ଠଙ୍କର ପାପ ଭାର ଆମେ ସହି ନା ପାରବେ। କାଁ କରି କହ ତ ଏ ବାବୁ, ପୃଥିବୀ ଠାରୁ ଭାରି କିଏ? ସେଟା ହଉଛି ପାପ। ଧରିତ୍ରୀ ମାତା ସାରା ବିଶ୍ୱକେ ଧାରଣ କରିପାରଛନ୍,